ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଟିକେ ଅଲଗା ଭାବରେ ନେଇକି ବିଚାର କରିବାକୁ ପଡିବ। ପଞ୍ଚାୟତ ସମିତିରେ ଆପଣଙ୍କ ସଂଖ୍ୟାଗରିଷ୍ଠ ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ଆପଣ ଯଦି ଆଣିପାରିଲେ ନିଜ ଦଳକୁ, ତାହେଲେ ହୁଏତ କରିଦେଇ ପାରିବେ। କିନ୍ତୁ ପୌର କ୍ଷେତ୍ରରେ ସେଇ ଘଟଣା ନୁହେଁ, କାରଣ ସେମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ତାଙ୍କୁ ହଟାଇବା ପାଇଁ 2/3 ସମର୍ଥନ ଦରକାର, ଯୋଉଟା ସବୁ ଜାଗାରେ ହାସଲ କରିବା ହୁଏତ ସମ୍ଭବ ହବ ନାହିଁ।
ତ ଗୋଟେ ଜିନିଷ କୁହାଯାଏ, ଯେତେବେଳେ ଅଲଗା ଜାଗାରେ
ସେଇ କଥା ହେଇଛି ଏଠି। ତେଣୁ ସେମାନେ ଯୋଉ ଯୋଜନା କରୁଛନ୍ତି, ଏଇ ଯୋଜନାରେ ଦେଖନ୍ତୁ ବହୁ ଅନେକ ଜାଗାରେ ଏଇ ଅସୁବିଧା ହବ। କିନ୍ତୁ ଗୋଟେ ଆପଣ ଦେଖନ୍ତୁ, ଫୁଲବାଣୀରେ କଣ ହେଲା? ଫୁଲବାଣୀରେ ବିଜେପିର ଥିଲେ ଅଧ୍ୟକ୍ଷ, କିନ୍ତୁ ତାଙ୍କୁ ତ ଅନାସ୍ଥା ପ୍ରସ୍ତାବରେ କିନ୍ତୁ ହଟିଗଲେ ସେ, ସେଠି 2/3 ସଦସ୍ୟ ହେଇଗଲେ, କିନ୍ତୁ ବିଜେପିର ଥିଲେ। ତେଣୁ ଇଏ ଗୋଟେ ଏପରି ପାଲା, ତାକୁ ଥରେ ଆରମ୍ଭ କଲେ ସେ ତାର କୋଉଠି ସରିବ, କେତେବେଳେ ସରିବ, ସବୁ ଜାଗାରେ ଗୋଟେ ଅସ୍ଥିରତା ଦେଖାଯିବ। ଆମ ରାଜ୍ୟରେ ଏଇ ସବୁ ସ୍ତରରେ ଅସ୍ଥିରତା ଦ୍ଵାରା ଏଇଟା ବିକାଶ ବାଧାପ୍ରାପ୍ତ ହୁଏ। ରାଜ୍ୟରେ ଗୋଟେ ସରକାର ଆସିଛି, ନୂଆ ସରକାର ଆସିଛି, ରାଜ୍ୟରେ ବିକାଶ ଧାରାକୁ ନବାକୁ ହେଲେ ଯୋଉମାନେ ଜିଲ୍ଲା ପରିଷଦରେ ଅଛନ୍ତି, ବିଜେଡିର ହୁଏତ ଅଛନ୍ତି 30 ଯାକ ଜିଲ୍ଲାରେ, ପଞ୍ଚାୟତ ସମିତିରେ ଅନେକ ଜାଗାରେ ଅଛନ୍ତି କି ପୌରାଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ ନେଇକି କାମ କରିବାକୁ ପଡିବ, ତାହେଲେ ତ ବିକାଶ କରିପାରିବେ ଆପଣ। କାରଣ ସରକାର ଯାହା ନିଷ୍ପତ୍ତି କରିବେ ତାକୁ ତ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରିବାକୁ ପଡିବ, ପୌର ପରିଷଦରେ କାର୍ଯ୍ୟକାରୀ କରିବାକୁ ପଡିବ। ଏମାନଙ୍କ ଭିତରେ ସବୁବେଳେ ମୁକାବିଲାଟା ଯୋଉ ଅସ୍ଥିରତା ସୃଷ୍ଟି କରିବ, ସେଥିରେ ବିକାଶ ହିଁ ବାଧାପ୍ରାପ୍ତ ହବ।
ଗୋଟେ ଜିନିଷ
ତେଣୁ ମୁଁ ଭାବୁଛି ସେଭଳିଆ ଗୋଟେ ବାତାବରଣ କରି ଆମେ ଗଣତନ୍ତ୍ର କେତେ ମୌଳିକ କଥାକୁ ସମସ୍ତେ ବୁଝିବା ଦରକାର। ଜନସାଧାରଣ ଯୋଉ ରାୟ ଦଉଛନ୍ତି ତାକୁ ସମସ୍ତେ ମାନିବା ଦରକାର। ଜନସାଧାରଣ ରାୟ ଦେଲେ ଯେ ବିଜେଡି 24 ଶାସନ ଗଲା, ଆଉ ଗୋଟେ ଶାସନ ଆସିଲା। ଶାସନ ଅର୍ଥ ଆସିଗଲା ନୁହେଁ ଯେ ଓଡିଶାର ସବୁ କଥାରେ ସେମାନେ ମାଲିକ ହେଇଗଲେ। ଓଡିଶାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛନ୍ତି, ସେମାନଙ୍କ ମଧ୍ୟ ସମ୍ମାନ ଦେବାକୁ ପଡିବ। ଏଇସବୁ ଜିନିଷ ମୁଁ କହିଲି ଯୋଉ ଆଗେଇ ନ କହିଲେ, ଓଡିଶାରେ ବିଜେଡି ଦଳକୁ, ବିଜେପିକୁ 2027 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। 2027ରେ ଓଡିଶା ଲୋକ ପୁଣି ଥରେ ପଞ୍ଚାୟତ ଆଉ ପୌର ପରିଷଦ ପାଇଁ ନିର୍ବାଚନ ମତାମତ ଦେବେ, ସେପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡିବ। ସେଥିପାଇଁ ଲୋକମାନଙ୍କୁ ଦେଖିବାକୁ ପଡିବ। ଆପଣ ଗୋଟେ ସବୁଆଡେ ଅସ୍ଥିରତା ସୃଷ୍ଟି କଲା ଭଳିଆ କାମ କଲେ ମୁଁ ଭାବୁଛି ଏଥିରେ କିଛି ଲାଭ ହବନି।
ବିଜେପି
ଆମର ଏଥିରେ ବିକାଶ ଅନେକ ଜାଗାରେ ବାଧାପ୍ରାପ୍ତ ସବୁବେଳେ ଲାଗିବ। ଯୋଉଠି ଯିଏ ଯୋଉଠି ଅଛନ୍ତି ସିଏ ଅନ୍ୟ ସଦସ୍ୟମାନଙ୍କୁ ଜୁଟେଇକି କେମିତି ଅନାସ୍ଥା ପ୍ରସ୍ତାବ ଆସିବ ସେଥିପାଇଁ କାମ କରିବେ। ଏଥିରେ ବହୁତ ଅସୁବିଧା। ଅଫିସର ମାନଙ୍କୁ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଅଧିକାରୀ ମାନଙ୍କୁ, ସରକାରୀ ଅଧିକାରୀ ମାନେ ମଧ୍ୟ ଅଡୁଆରେ ପଡନ୍ତି। ସେ କୁଆଡେ ଯିବେ, କେମିତି କରିବେ, କୁଆଡେ କଣ କରିବେ। ତେଣୁ ଏଇଭଳିଆ ଅସ୍ଥିରତାଟା କେବେ ବି ଭଲ ନୁହେଁ। ଯେମିତି ରାଜ୍ୟରେ କୌଣସି ଅସ୍ଥିରତା ସୃଷ୍ଟି ହେବା ଉଚିତ ନୁହଁ। ରାଜ୍ୟରେ ଗୋଟେ ସରକାର ଆସିছে, ଲୋକ ସ୍ଥିର ଭାବେ ମତ ଦେଇଛନ୍ତି, 5 ବର୍ଷ ପାଇଁ ଶାସନ ଚାଲିବ, ଆ ଦେହରେ ଅସ୍ଥିରତା ସୃଷ୍ଟି କରିବା ଉଚିତ ନୁହେଁ। ତମେ ସରକାର କାର୍ଯ୍ୟକୁ ଦେଖିବ, ସରକାର କାର୍ଯ୍ୟ ଉପରେ କୋଶ୍ଚିନ୍ କରିପାରିବ, କିନ୍ତୁ ସରକାର ଅସ୍ଥିରତା କଲା ଭଳିଆ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସେମିତି ଭାବରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଲୋକମାନେ ଭୋଟ ଦେଇ କରିଛନ୍ତି ଯଦି, ଆମକୁ ପୁଣି ଅପେକ୍ଷା କରିବାକୁ ପଡିବ। ପୂର୍ଣ୍ଣ ପୂର୍ବ ଆମ ପଞ୍ଚାୟତ ମଧ୍ୟ ଅନାସ୍ଥା ପ୍ରସ୍ତାବର ବ୍ୟବସ୍ଥା ଥିଲେ ମଧ୍ୟ ବହୁ ପରିମାଣ ଏଗୁଡା ଯଦି କରାଯାଏ, ପୁଣି ଇଏ ଗୋଟେ ଆଜେଣ୍ଡା ଭାବରେ ଯଦି ହୁଏ ତାହେଲେ ଅସୁବିଧା ହବ।
ଆଜ୍ଞା ସାର୍, ସାର୍, ନିର୍ବାଚନ ପରେ
ଅସୁବିଧା ହବ। ସବୁଠି ଖାଲି ଅସ୍ଥିରତା ହେଲେ କାମ ହିଁ କିଛି ହବନି।
ଆଜ୍ଞା ସାର୍, ଯୋଉ ସାଧାରଣ ନିର୍ବାଚନ ପରେ ଏଇ ଯୋଉ ଅନାସ୍ଥା ଭୋଟଟି ଗୋଟେ ବିଜେପି ଟ୍ରେଣ୍ଡ ବର୍ତ୍ତମାନ ସୃଷ୍ଟି କରୁଛି ଯେ ନାଇଁ ଆମେ ସବୁ ଜାଗାରେ ଅନାସ୍ଥା କରିବୁ, ଏଟା ବିଜେପି ଭୟଭୀତ ନାହିଁ କି ଯେ ଆମେ ଯୋଉ ତଳ ସ୍ତରରେ କାମ କରିପାରିବୁ? କାହିଁକି ଏତେ ଭୟଭୀତ ଯେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଏତେ ତର ତର? ଆଗକୁ ଆଉ 2 ବର୍ଷ ରହିଲା, ସାଧାରଣ ଯୋଉ ଅଛି ପୌର ଆଉ ପଞ୍ଚାୟତ ନିର୍ବାଚନ, ଏ ଭିତରେ ବିଜେପି ଗୋଟେ ଭୟଭୀତ ନାହିଁ ଯେ ତଳ ସ୍ତରରେ ବିଜେଡି ପୁଣି ଗ୍ରୋ କରିଯିବ?
ନାଇଁ, ମୁଁ ତ କହୁଛି ସେଗୁଡାକ ସେଇଟା କହିଲି, ସେଇଟା ଅପେକ୍ଷା କରିବା ଉଚିତ 2027 ପର୍ଯ୍ୟନ୍ତ। ଅନାସ୍ଥା ପ୍ରସ୍ତାବ ଯୋଉଠି ସୁମୋଟୋ ହେଇଛି ବା ସମ୍ପୃକ୍ତ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସିରିୟସ ଆଲିଗେସନ ଅଛି, କରପସନର ସିରିୟସ ଆଲିଗେସନ ଅଛି, ସେ ଦୋସରା କଥା। କିନ୍ତୁ ଅଦରୱାଇଜ ଗୋଟେ ଅସ୍ଥିରତା ସୃଷ୍ଟି ପାଇଁ ଯେହେତୁ ରାଜ୍ୟରେ ବିଜେପି ଶାସନ ହେଇଛି, ସବୁ ପଞ୍ଚାୟତ ହେବା ଦରକାର, ସବୁ ପଞ୍ଚାୟତ ସମିତି ହେବା ଦରକାର, ପୌର ପରିଷଦ ହେବାର, ଏଇ ମାନସିକତାରେ କାମ କଲେ ଇଏ ସବୁ ସ୍ଥାନରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ। ଏ ଅସ୍ଥିରତାରେ 2 ବର୍ଷ ଚାଲିଯିବ, ପ୍ରକୃତରେ କିଛି କାମ ହେଇପାରିବନି। କାମ କରିବା ପାଇଁ ତ ଏଇ ସବୁ ସଂସ୍ଥା ଗୁଡ଼ିକ ପାଇଁ ଦରକାର ନା। ରାଜ୍ୟ ସ୍ତରରେ ଯାହା ବି ନିଷ୍ପତ୍ତି ହେଲେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ କେବଳ ପୌର ପରିଷଦ ଦରକାର, ପଞ୍ଚାୟତ ବି ଦରକାର, ସରପଞ୍ଚ ବି ଦରକାର। ତେଣୁ ଆପଣ ଯଦି ଅସ୍ଥିରତା ସୃଷ୍ଟି କଲେ ମୁଁ ଭାବୁଛି ବିଶେଷ ଲାଭ ହବନି।
ସରକାର ଚାହିଁଲେ
ସରକାରୀ ଅଧିକାରୀ ମାନେ ଏଥିରେ ଅସୁବିଧାରେ ପଡନ୍ତି। ସରକାରୀ ଅଧିକାରୀ ମାନେ ଠିକ ଭାବରେ କାମ କରିପାରନ୍ତିନି, ସେମାନେ କମ ପଟେ କରିବେ, କୁଆଡେ ଯିବେ, ସେମାନେ ଗୋଟେ ମାନସିକ ଦୃଷ୍ଟିରୁ ଅସୁବିଧାରେ ପଡନ୍ତି। ତ ଏଭଳି ଜାଗାରେ ଅସ୍ଥିରତା ସୃଷ୍ଟି କାର୍ଯ୍ୟ ଯେମିତି ରାଜ୍ୟସ୍ତରରେ ହେବା ଉଚିତ ନୁହଁ, ସେମିତି ଭାବରେ ପଞ୍ଚାୟତ ବା ପଞ୍ଚାୟତ ସମିତି ବା ପୌର ପରିଷଦ ହେବା ଉଚିତ ନୁହେଁ।
ଆଉ ଗୋଟେ ଜିନିଷ, ସମୀରଙ୍କର ଟିକେ
ନିର୍ଦ୍ଦିଷ୍ଟ ବଡ ଧରଣର ଭ୍ରଷ୍ଟାଚାର ଅଭିଯୋଗ ଅଛି, ତାକୁ ଆଡ଼କୁ। କିନ୍ତୁ ଭ୍ରଷ୍ଟାଚାର ଅଭିଯୋଗ ନଥାଇ ଖାଲି ଅଦଳ ବଦଳ ବାହାର କରିବୁ ଜଣକୁ, ସେ ଆମ ଦଳ ବା ଆମ ସାଙ୍ଗରେ ନାହିଁ, ଇଆ ଭାବି କାର୍ଯ୍ୟ କରିବା ଉଚିତ ନୁହଁ। କେତେ ଜାଗାରେ ତ ହେଲାଣି, ହବ ମଧ୍ୟ କେତେ ଜାଗାରେ, କିନ୍ତୁ ଏଇଟା ଗୋଟେ ସୂତ୍ରରେ ପଡିବା ଉଚିତ ନୁହଁ, ଧାରାରେ ପଡିବା ଉଚିତ ନୁହଁ। ଏ ଧାରାଟା ଗୋଟେ ଭୁଲ ଧାରା ଆଜ୍ଞା।
ଆଜ୍ଞା।
ସେ ଦ୍ୱାରା ରାଜ୍ୟର ପ୍ରଗତି ହେଇପାରେନି।